ଦିଶକପୁର ବିଦ୍ୟାଳୟରମଧିଆନଭୋଜନଳୟ ଉଦଘାଟିତ। ଭଦ୍ରକ ବ୍ଲକ ଅନ୍ତର୍ଗତ ରାହାଞ୍ଜ ପଞ୍ଚାୟତର ତିଶଳପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୋ ସ୍କୁଲ ଅଭିଯାନରେ ତିଆରି ହୋଇଥିବା ମଧ୍ୟାହ୍ନ ଭୋଜନାଳୟ ଆଜି ସନ୍ଧ୍ୟାରେ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ ଉଦ୍ଘାଟନ କରିଛନ୍ତି। ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଭୋଜନାଳୟ ଘର ବ୍ୟବସ୍ଥା କରି ତିଶଳପୁର ଉଚ୍ଚ ବିଦ୍ୟାଳୟ ସାରା ଓଡ଼ିଶାରେ ବିଦ୍ୟାଳୟ ସମୂହ ପାଇଁ ନୂଆ ଆହ୍ୱାନ ସୃଷ୍ଟି କରୁଥିବା କଥା ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ଆଜି ସନ୍ଧ୍ୟାରେ ଭଦ୍ରକ ଜିଲ୍ଲା ଶିକ୍ଷା ଅଧିକାରୀ କପିଳେନ୍ଦ୍ର ମିଶ୍ରଙ୍କ ସଭାପତିତ୍ୱରେ ସଭାରେ ସମ୍ମାନୀୟ ଅତିଥି ଭାବେ ଶିକ୍ଷା ଶାସନ ଯୁଗ୍ମ ସଚିବ ସନାତନ ପଣ୍ଡା, ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ, ଭଦ୍ରକ ବ୍ଲକ ଶିକ୍ଷା ଅଧିକାରୀ ଶମ୍ଭୁନାଥ ପାଣିଗ୍ରାହୀ, ତିହିଡ଼ି ବ୍ଲକ ଶିକ୍ଷା ଅଧିକାରୀ ମଧୁସୂଦନ ସେଣ୍ଡ, ବନ୍ତ ବ୍ଲକ ଶିକ୍ଷା ଅଧିକାରୀ ଅଭିର ତାରାଇ, ଧାମନଗର ଶିକ୍ଷା ଅଧିକାରୀ ପୀତାମ୍ବର ବାରିକ, ବାସୁଦେବପୁର ଶିକ୍ଷା ଅଧିକାରୀ ଜଗବନ୍ଧୁ ସାହୁ, ଭଣ୍ଡାରୀପୋଖରୀ ବ୍ଲକ ଶିକ୍ଷା ଅଧିକାରୀ ଦୀପକ ପାଢ଼ୀ, ଚାନ୍ଦବାଲି ବ୍ଲକ ଶିକ୍ଷା ଅଧିକାରୀ ପ୍ରଣୟ ନାୟକ, ମୋ ସ୍କୁଲ ଅଭିଯାନରେ ସଭାପତି ମଦନ ପରିଡ଼ା ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଝୁରନବାଲା ଖୁଣ୍ଟିଆ ବିଦ୍ୟାଳୟ ବିଷୟରେ ଆଲୋକପାତ କରିଥିବା ବେଳେ ଛାତ୍ରୀ ସୁଶ୍ରୀ ଖୁଣ୍ଟିଆ ଓଡ଼ିଶୀ ନୃତ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଲୁମିନିୟମ ଆସୋସିଏସନର ସଭ୍ୟ ଗୋପାଳ ଚନ୍ଦ୍ର ବାରିକ, ତପସ୍ୱିନୀ କବି ଓ ସୁପ୍ରମିତା ଲେଙ୍କାକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସିଆର୍ସିସି ଶଶିକାନ୍ତ ବିଶ୍ୱାଳ, ଚନ୍ଦ୍ରକାନ୍ତ ଶୁକ୍ଳ, ପ୍ରଶାନ୍ତ ବାରିକ ସହଯୋଗ କରିଥିଲେ। ବିଦ୍ୟାଳୟର ଶିକ୍ଷକ ପରିବେଶକୁ ଶାସନ ସଚିବ ସତ୍ୟବ୍ରତ ସାହୁ ବେଶ ପ୍ରଶଂସା କରିଥିଲେ। ରାଣୀତାଲରୁ ଅଞ୍ଜନ କୁମାର ଲେଙ୍କାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।